ଭଲ ଲାଗିବ।
ସିଏ ବଢ଼ିଆ ରାନ୍ଧିଦେବେ, ଟମାଟୋ ପକେଇବେନି।
ଆରେ ଇଏ ଆପେ ମଧୁ, ହଁ, ନେଇଯା, ରଖିକି ଦିଅ।
ଆରେ ବା, ହୁଡୁ ହୁଡୁ କେମିତି ଚାଲିଲାଣି। ବତାଟାକୁ କାଢ଼ି ଦିଅ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ଟିକେ ଅଗ୍ନିତାପ ଦରକାର ଟିକେ।
ଆରେ।
ଏତିକ ଆଖୁ ଆଣିଛନ୍ତି କାଟିକି ବିଲରୁ ଯାଇକି ପଶି।
ସେଟା ବଢ଼ିଆ ଦିଶୁଛ।
ଘରୁ ଆମେ ଏବେ ପଳେଇ ଆସିଲୁ।
ଚାଉଳ।
ମା ସବୁ କ'ଣ କ'ଣ ଦେଇଛି ଦେଖନ୍ତୁ।
ଆଖୁ ଆସିଛି, କଦଳୀ କାନ୍ଧି, ଏତିକ ଅମୃତଭଣ୍ଡା। ଏଇଟା ଆମ ବାଡ଼ି ଓଲ, ଅମଳା, ଆପେଲ ଏତିକ।
ଚନ୍ଦନ ବାହାରିଲାଣି, ପଳେଇବେ କଟକ।
ବଢ଼ିଆ ହାଣ୍ଡିଟେ। ଏଇଟା ପିଠଉ ଫିଠଉ ଗୋଳେଇବାକୁ ଭଲ ହବ। ବଡ଼ ହାଣ୍ଡିଟେ ରଖିଦେଇଛି କିଣିକି। ଭୋଗ ଆଣିଥିଲି 5ଟା ନଡ଼ିଆ, ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା। ଏଇକ୍ଷଣି ମାଉସୀ ଘରେ ଦେଇଗଲି ନଡ଼ିଆ କୋରା, ଠାକୁରାଣୀ ସିନ୍ଦୁର ଆଉ ନଡ଼ିଆ କୋରା ଏତିକି ରଖିଛି। ଗୁଡ଼ ଆଉ ଚିନି, ନଡ଼ିଆ କୋରା ଏତିକି ରଖିଛି। ଆସିଲା ବେଳକୁ ରସଗୋଲା ଆଣିଥିଲି, ସମସ୍ତେ ଖାଇଲେ। ଆସିଲା ବେଳକୁ ରସଗୋଲା ଆଣିଥିଲି ଆଉ ନାନ୍ ତଡ଼କା ଆଣିଲେ, ଖାଇଲେ। ଆଉ ରାତି ହେଲାଣି, ଆସିକି ପହଞ୍ଚିଲା ବେଳକୁ 9ଟା ପୁରା। ଆଉ ପେଟ ପୁରା ଗରମ ହେଇଯାଇଛି ପୁରା। ଘଟଗାଁରୁ ଡାଇରେକ୍ଟ ଗଲୁ ଆମ ଘର। ଏଠୁ ଭୁବନେଶ୍ୱର 4 ଘଣ୍ଟା ଲାଗିଲା। 4 ଘଣ୍ଟାରୁ ଆମ ଘରକୁ ଗଲୁ। ଫେରେ ଆମ ଘରୁ ଖାଇ ପିଇକି ତାହେଲେ ସବୁ ହେଲା, ମଟନ୍ ଫଟନ୍ ହେଲା। ମା ତାର ଶିର ମୁଣ୍ଡି ପୋଡ଼ିଲା, ଶୁଖୁଆ, ଲୁଣି ଶୁଖୁଆ କଲା, ଭାତ ଆଉ ମଟନ୍ ଝୋଳ, କାକୁଡ଼ି ସାଲାଡ଼, ପାମ୍ପଡ଼ ଖିଆ ହେଲା। ଖାଇବା ବେଳେ ଭିଡ଼ିଓଟା ମୁଁ କରିପାରିଲିନି। ଖାଇ ବସିଲି, ବହୁତ ଡେରି ହେଇଗଲାଣି, 3ଟା ବାଜିଲାଣି। ଆଉ ମା ବହୁତ ଜିନିଷ ଦେଇଛି, ଆମ ବାଡ଼ି ସାରୁ ଦେଇଛି, ପୋଇ ଦେଇଛି, ପୁରା ଜରେ ଜରିଏ ପୋଇ ଦେଇଛି। ଦେଖନ୍ତୁ କେତେ ପୋଇ ହେଇ, କେତେ ପୋଇ ପୁରା ଦେଇଛି, ପୁରା ଜରେ ଜରିଏ ପୋଇ ଦେଇଛି। ତ କାଲି ସବୁ ରାତିରେ ଆସିକି ସବୁ ରଖା ରଖି କରିଦେଇଛି। ଜାଗା ଧନି ମେଞ୍ଚେ ଆପେଲ, କମଳା, ଏଠି ମେଞ୍ଚେ ଆମ ବାଡ଼ି ଓଲ ଖୋଳିକି ଦେଇଛି, ଅମୃତଭଣ୍ଡା ଆହୁରି ନାନୀ ଘରକୁ ଦେଇଦେଲି। ଆମ ବାଡ଼ି ଓଲଟା କେଡ଼େ ସୁନ୍ଦର। ଆଉ କମଳା ପାଣି ଦେଇ ଖଟା ମିଠା ଦେଇକି କଲେ ବଢ଼ିଆ ହେବ। ତାପରେ ଫଡ଼ା ଫଡ଼ା କରିକି ଭାଜିଲେ ବାଟଣା ଦେଇକି, ଆଉ ଭର୍ତ୍ତା ବି କଲେ ଭଲ ହେବ। କେତେ ସାରୁ ଏଇଠି ପୁରା କୁଢ଼େଇ ଦେଇଛି, ବାଡ଼ି ସାରୁ ଆଉ ପୋଇ, ଆଉ ଗୋଟେ ମୁଆଁ ଦେଇଛି, ବଢ଼ିଆ ମୁଆଁଟେ, ପାନପତ୍ର ଭଳିଆ ମୁଆଁଟେ, ଚିନି ମିଠେଇ ବ୍ରହ୍ମପୁର ମୁଆଁ। ଆଉ ବହୁତ ଜିନିଷ ଦେଇଛି ଆହୁରି। ଚନ୍ଦନଦାର କାନ୍ଧିଆ କଦଳୀ ଆଉ ଚାଉଳ ବସ୍ତେ ସେଠି ଦେଇଛି, ଉଷୁନା ଚାଉଳ। ଆଉ ଆଖୁ ମେଞ୍ଚେ କାଟିକି ଆଣିଲେ, ଆହୁରି ଗଦା ହେଇଛି ଆଖୁ ଘରେ ପୁରା ମେଞ୍ଚେ। ଅଳ୍ପ ଖାଲି ବଡ଼ ବଡ଼ ବିଡ଼ା 2 ବିଡ଼ା ଆଣିଲେ, ଗୋଟେ ବିଡ଼ା ହେ ନେଇଗଲେ, ପଳେଇଲେ କଟକ। ସେ ସକାଳୁ ଖାଇକି ବାହାରିଗଲେ ଆଉ ସେସବୁ ନେଇଗଲେ। କଦଳୀ ସେଠୁ ଫେଣେ କାଟିକି ନେଇଗଲେ, ଅମୃତଭଣ୍ଡା, ଆଖୁ ଆଉ କ'ଣ ଭୋଗ ଦେଲି, ସବୁ ନେଇ ପଳେଇଲେ। ଏଇକ୍ଷଣି ମାଉସୀ ଘରେ ଭୋଗ ଦିଆହେଲି। ଆଚ୍ଛା, ଆଜି ଭଲ ଲାଗୁନି ବି, ଖାଲି ଗାଡ଼ିରେ ବସି ବସି ପେଟ ପୁରା ଗରମ, ସକାଳୁ ପୁରା ପେଟ ଗରମ, ଭଲ ଲାଗୁନି ପେଟଟା। ସେଥିରେ ଝିଅକୁ ଗାଧେଇ ଦେଇ ଖୋଇ ଦେଇ କାମ ସାରିଲି। ସକାଳୁ ସବୁ କାମ ସରିଲାଣି। ଏଇ ଭାତ ଗାଳିକି ଆଣିଲି, ଏଇ ତ ରଖିଛି, ଡାଲି ବସେଇ ଯାଉଛି ଫୁଟେଇବି। ଆଜି କ'ଣ ତରକାରୀ ପତ୍ର କଲେ ଖାଇବେ। କାମ ସାରି ଆପଣମାନଙ୍କ ସହିତ କଥା।